ସାରା ଦେଶ ପାଳୁଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ। ଆଉ ଏହି ଜନ୍ମଦିନକୁ ସରସ ସୁନ୍ଦର କରିବା ପାଇଁ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାଙ୍କ ପାଇଁ ଗଛଟିଏ ଆହ୍ୱାନ ଆହୁରି ଦ୍ୱିଗୁଣିତ କରିଛି ସାରା ରାଜ୍ୟରେ। ଆଜି ସ୍କୁଲ, କଲେଜ ସହ ବିଭିନ୍ନ ଅନୁଷ୍ଠାନ ଏବଂ ରାଜ୍ୟବ୍ୟାପୀ ମୋଦୀଙ୍କ ଜନ୍ମଦିନ ପାଳନ ହୋଇଛି ବଡ଼ ଧୁମଧାମରେ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ଆଠଗଡ଼ରେ ବିଜେପି ନେତା ଅଭୟ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଏକ ବିରାଟ ମୋଟର ସାଇକେଲ ରାଲି ସହର ପରିକ୍ରମା କରିଥିବା ସହ ତିଗିରିଆ ବ୍ଲକ ପାଞ୍ଚଗାଁ ନୂଆ ସଡ଼କସ୍ଥିତ ଦେବୀପୀଠରେ ଗଛଟି ଲଗାଇ ମୋଦୀଙ୍କ ଜନ୍ମଦିନ ପାଳନ କରିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତେବେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ଏକ କେକ୍ କାଟି ମହାଆଡ଼ମ୍ବରରେ ଏହା ପାଳନ କରିବା ସହ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତେବେ ଆଗାମୀ ଦିନରେ ଆଠଗଡ଼ରେ ମନ୍ତ୍ରୀଙ୍କ ବିଭାଗ ପକ୍ଷରୁ ବିଭିନ୍ନ ନୂତନ କାର୍ଯ୍ୟକ୍ରମ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।